ପ୍ରତେକ ସପ୍ତାହରେ ବଲିଉଡର କିଛି ନା କିଛି ଫିଲ୍ମ ରିଲିଜ୍ ହୋଇଥାଏ, ଯାହାକୁ ଦେଖିବା ପାଇଁ ଦର୍ଶକ ଅନେକ ଦିନ ଧରି ଅପେକ୍ଷା କରି ରହିଥାନ୍ତି। ତେବେ ସେହିଭଳି ବଲିଉଡ ଅଭିନେତା ରଣବୀର କପୁରଙ୍କ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମର ସୁଟିଂରେ ବର୍ତ୍ତମାନ ରଣବୀର ବ୍ୟସ୍ତ ଥିବା ଜଣାପଡୁଛି। ଏହାସହ ଗୋଟିଏ ପରେ ଗୋଟିଏ ବଡ଼ ପ୍ରୋଜେକ୍ଟରେ ମଧ୍ୟ ସାଇନ୍ କରୁଛନ୍ତି ରଣବୀର। ତାଙ୍କର ପ୍ରଶଂସକମାନେ ମଧ୍ୟ ତାଙ୍କର ସମସ୍ତ ଚଳଚ୍ଚିତ୍ରକୁ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି। ପ୍ରଥମ ଫିଲ୍ମଟି ହେଉଛି ନିର୍ଦ୍ଦେଶକ ଏୟାନ ମୁଖାର୍ଜୀଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର ଏବଂ ଦ୍ୱିତୀୟଟି ହେଉଛି ନିର୍ଦ୍ଦେଶକ କରଣ ମଲହୋତ୍ରାଙ୍କ ଫିଲ୍ମ ସମସେରା। ନିକଟରେ ରଣବୀରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ରର ଟ୍ରେଲର ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକ ବେଶ୍ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ବ୍ରହ୍ମାସ୍ତ୍ରର ଟ୍ରେଲର ଏବଂ ଏଥିରେ ଥିବା ଅଭିନେତାଙ୍କ ଲୁକ୍ ତାଙ୍କର ଅନ୍ୟ ଚଳଚ୍ଚିତ୍ର ପରି ସମାନ ଥିଲା, କିନ୍ତୁ ସମସେରା ଫିଲ୍ମରେ ରଣବୀର କପୁର ଡାକୁ ଭାବରେ ସମ୍ପୂର୍ଣ୍ଣ ଭିନ୍ନ ଷ୍ଟାଇଲରେ ନଜର ଆସିବେ। ତେବେ ଏହି ଫିଲ୍ମର ପୋଷ୍ଟରରେ ରଣବୀର ଭୟାନକ ଦେଖାଯାଉଛନ୍ତି। ଲମ୍ବା କେଶ, ମଇଳା କପଡ଼ା, ହାତରେ ବନ୍ଧୁକ ଧରି ଘୋଡ଼ାରେ ବସିଥିବା ରଣବୀରଙ୍କ ଏହି ଫଟୋ ଅନେକ ଲୋକଙ୍କ ମନକୁ ପାଇଛି। ସମସେରା ଫିଲ୍ମରେ ରଣବୀର କପୁର ଗୋଟିଏ ଡାକୁ ଚରିତ୍ରରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ଖଳନାୟକ ସାଜିଥିବା ସଞ୍ଜୟ ଦତ୍ତଙ୍କ ବିରୋଧରେ ସେ ଆନ୍ଦୋଳନ କରୁଥିବା ନଜର ଆସିପାରନ୍ତି। ଅଭିନେତାଙ୍କ ଏହି ଭୂମିକା କେତେ ହିଟ୍ ହେବ ତାହା ଜଣାପଡ଼ିନାହିଁ, କିନ୍ତୁ ପ୍ରଶଂସକମାନେ ରଣବୀର କପୁର ଓ ସଞ୍ଜୟ ଦତ୍ତଙ୍କ ଲୁକ୍କୁ ବେଶ୍ ପସନ୍ଦ କରୁଛନ୍ତି। ସମସେରା ଫିଲ୍ମ ପୂର୍ବରୁ ମଧ୍ୟ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନେତାମାନେ ଡାକୁ ଚରିତ୍ରରେ ଅଭିନୟ କରିଛନ୍ତି। ସୋଲେ ଫିଲ୍ମକୁ କିଏ ବା ଭୁଲିପାରେ? ଏହି ଫିଲ୍ମରେ ଅମଜଦ ଖାନ ଅଭିନୟ କରିଥିବା ଡାକୁ ଚରିତ୍ରକୁ ଲୋକେ ବେଶ୍ ଭଲ ପାଇବା ଦେଇଥିଲେ। ସେଭଳି ଗଙ୍ଗା କି ସୌଗନ୍ଧ ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ ଜୀବା ନାମକ ଜଣେ ଡକାୟତ ଭୂମିକାରେ ନଜର ଆସିଥିଲେ, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଏହାସହ ଜୟ ବିକ୍ରାନ୍ତ ଫିଲ୍ମରେ ସଞ୍ଜୟ ଦତ୍ତ ଡାକୁ ଚରିତ୍ରରେ ନଜର ଆସିଥିଲେ, ଯାହାକୁ ଆଜି ବି ଲୋକମାନେ ନିଜର ପସନ୍ଦିତ ଫିଲ୍ମ ମଧ୍ୟରେ ରଖିଛନ୍ତି। ଆଥଲେଟ୍ରୁ ଡକାୟତ ସାଜିଥିବା ପାନ ସିଂ ତୋମାରର କାହାଣୀ କାହାକୁ ବା ଅଜଣା? ତେବେ ଏହାକୁ ଏକ ଫିଲ୍ମ ମାଧ୍ୟମରେ ଦିବଙ୍ଗତ ଅଭିନେତା ଇରଫାନ ଖାନ ଦର୍ଶାଇଥିଲେ। ପାନ ସିଂ ତୋମାର ନାମକ ଏହି ଫିଲ୍ମରେ ଇରଫାନଙ୍କ ଚରିତ୍ର ଲୋକଙ୍କୁ ବେଶ୍ ଛୁଇଁ ପାରିଥିଲା ଓ ସେହି ଭୂମିକା ବା ଚରିତ୍ର ପାଇଁ ତାଙ୍କୁ ଆଜି ବି ଲୋକେ ମନେ ରଖିଛନ୍ତି। ତେବେ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।